ମୁମ୍ବାଇରେ ଭାରତର ବଡ଼ ବିଜୟ। ଭାରତୀୟ କ୍ରିକେଟ ଟିମ୍ ବଡ଼ ବିଜୟ ହାସଲ କରିଛନ୍ତି। 1-0 ଟେଷ୍ଟ ସିରିଜ ଜିତିଛି ଭାରତ। ମୁମ୍ବାଇ ଟେଷ୍ଟରେ ଭାରତର ଜବରଦସ୍ତ ବିଜୟ। ନ୍ୟୁଜିଲାଣ୍ଡକୁ 372 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ ଏବଂ ଏହି ସିରିଜ ଜିତିଛି ଭାରତ। 540 ରନ୍ର ଟାର୍ଗେଟ ଦେଇଥିଲା ଭାରତ, କିନ୍ତୁ ନ୍ୟୁଜିଲାଣ୍ଡ ଏହା କରିପାରିନଥିଲା, ଯାହାଫଳରେ ଭାରତ 1-0 ଟେଷ୍ଟ ସିରିଜ ପକ୍କା କରିଛି ବା ଜିତି ନେଇଛି। କାନପୁରରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ଡ୍ର ରହିଥିଲା ଏବଂ ମୁମ୍ବାଇରେ ଖେଳାଯାଇଥିଲା ପରବର୍ତ୍ତୀ ଏହି ମ୍ୟାଚ୍ ଏବଂ ମୁମ୍ବାଇ ଟେଷ୍ଟରେ ଭାରତର ଏହି ବଡ଼ ବିଜୟ ଏହାକୁ କହିପାରିବା। ନ୍ୟୁଜିଲାଣ୍ଡକୁ 372 ରନ୍ରେ ହରାଇଛି ଭାରତ ଏବଂ ଭାରତ ପକ୍ଷରୁ 540 ରନ୍ର ଟାର୍ଗେଟ ଦିଆଯାଇଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ଏହା କରିବାରେ ଅସମର୍ଥ ରହିଥିଲା, ଯାହାଫଳରେ ଟେଷ୍ଟ ସିରିଜକୁ ଜିତି ନେଇଛି ଭାରତ। ଯେ ଦେଖିବା ରନ୍ ହିସାବରେ ଭାରତର ଏପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ ଏହା ସବୁଠୁ ବଡ଼ ବିଜୟ ବୋଲି କୁହାଯିବ। ତେବେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ମ୍ୟାଚ୍ ଜିତିବା ପାଇଁ 540 ରନ୍ ଟାର୍ଗେଟ ଦେଇଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ଦ୍ୱିତୀୟ ପାଳିରେ କେବଳ 167 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ମ୍ୟାଚ୍କୁ ବା ଏହି ସିରିଜକୁ ଜିତି ନେଇଛି ଟିମ୍ ଇଣ୍ଡିଆ। ଏହା ଭାରତ ପାଇଁ ଗୋଟିଏ ବଡ଼ ଉପଲବ୍ଧି ବା ବଡ଼ ବିଜୟ ବୋଲି କୁହାଯିବ। ମୁମ୍ବାଇରେ ଭାରତର ଏହା ବଡ଼ ବିଜୟ। 1-0 ଟେଷ୍ଟ ସିରିଜ ଜିତି ନେଇଛି ଟିମ୍ ଇଣ୍ଡିଆ। ଅଧିକ ସୂଚନା ପାଇଁ ସଂଗ୍ରାମ ଷଡ଼ଙ୍ଗୀ ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ମୁମ୍ବାଇରେ ଭାରତର ବଡ଼ ବିଜୟ ବୋଲି ଏହାକୁ କୁହାଯିବ ଏବଂ ଏପର୍ଯ୍ୟନ୍ତ ରନ୍ ହିସାବରେ ଯଦି ଦେଖିବା, ଟେଷ୍ଟ କ୍ରିକେଟରେ ଭାରତର ଏହା ସବୁଠୁ ଗୋଟେ ବଡ଼ ଉପଲବ୍ଧି।
ଏକ୍ଜାକ୍ଟଲି, 540 ରନ୍ର ଟାର୍ଗେଟକୁ ପିଛା କରୁଥିଲା ଏବଂ ପ୍ରଥମ ଇନିଂସରେ ମାତ୍ର 62 ରନ୍ କରିଥିବା ନ୍ୟୁଜିଲାଣ୍ଡ ଏତେ ବଡ ଟାର୍ଗେଟକୁ ଯେ ପିଛା କରିବ ଆଉ ସଫଳତାର ସହିତ ପଶ୍ଚାଧାବନ କରିବ, ଏକଥା ଆଶଙ୍କା ଭିତରେ ହିଁ ଥିଲା। ଏବଂ ଗତକାଲି 5 ୱିକେଟ ପଡିଲା ପରେ ଗୋଟେ ଔପଚାରିକତା ବାକି ଥିଲା ବୋଲି କୁହାଯାଇପାରେ ଏବଂ ଆଜି ଆଉ ଯୋଉ 5 ୱିକେଟର ଔପଚାରିକତା, ତାକୁ ବୋଲର ମାନେ ବାଣ୍ଟି ନେଇଛନ୍ତି। 167 ରନରେ ଦ୍ୱିତୀୟ ଇନିଂସ ସୀମିତ ରହିଯାଇଛି ନ୍ୟୁଜିଲାଣ୍ଡର ଏବଂ 372 ରନରେ ଗୋଟେ ବଡ, ବହୁତ ବଡ ବିଜୟ। ମୁଁ ଏଠି କହିବା ପାଇଁ ଚାହିଁବି, ମନେ ପକାଇବା ପାଇଁ ଚାହିଁବି, ଦେଖନ୍ତୁ ରିମା, ଯେ ଟେଷ୍ଟ ଚାମ୍ପିଅନସିପ ଆପଣ ମନେ ପକାନ୍ତୁ ତ ଇଂଲଣ୍ଡରେ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ଆଉ ଭାରତ ଫାଇନାଲ ଖେଳିଥିଲେ ଆଉ ଭାରତକୁ ପରାସ୍ତ କରି ନ୍ୟୁଜିଲାଣ୍ଡ ଚାମ୍ପିୟନ ହେଇଥିଲା। ତାର ଏକ ମଧୁର ପ୍ରତିଶୋଧ ଆଜି ଭାରତ ନେଲା ବୋଲି କୁହାଯାଇପାରେ। ଅନେକ ନାଟକୀୟ ଘଟଣାକ୍ରମ ଥିଲା ଏ ଟେଷ୍ଟରେ। ଆପଣ ଦେଖନ୍ତୁ, ଏଜାଜ ପଟେଲ ପ୍ରଥମ ଇନିଂସରେ 10 ୱିକେଟ ସଫଳତା ପାଇଥିଲେ। ଟେଷ୍ଟ କ୍ରିକେଟ ଇତିହାସରେ କେବଳ ତୃତୀୟ ବୋଲର ଭାବରେ ଏମିତି ଏକ ବିରଳ ସଫଳତା ମିଳିଥିଲା ଏଜାଜଙ୍କୁ। ଏପଟେ ମାତ୍ର 62 ରନରେ ସୀମିତ ରଖାଯାଇଥିଲା ନ୍ୟୁଜିଲାଣ୍ଡକୁ ପ୍ରଥମ ଇନିଂସରେ ଏବଂ ଭାରତ ଫଲୋଅନ୍ ଦେଇନଥିଲା। ଦ୍ୱିତୀୟ ଇନିଂସ ବ୍ୟାଟିଂ କରିଥିଲା, 276 7 ଡିକ୍ଲେୟାରରେ ଆଉଟ୍ ହେଇଥିଲା ବା ଡିକ୍ଲେୟାର କରିଥିଲା ଭାରତ ଏବଂ ପ୍ରଥମ ଇନିଂସରେ 325। ତ ମୋଟାମୋଟି ଭାବରେ ଭାରତର ବ୍ୟାଟିଂ, ବୋଲିଂ ସବୁ କିଛି ଭଲ ପ୍ରଦର୍ଶନ ରହିଛି ମୁମ୍ବାଇର ୱାଙ୍ଖଡେ ଟେଷ୍ଟରେ। ମାତ୍ର ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଥିଲା। ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜକୁ ମଧ୍ୟ ଭାରତ କରାୟତ୍ତ କରିଥିଲା ଆଉ ଏବେ 1-0ରେ ଏ ସିରିଜ ମଧ୍ୟ ଜିତିଛି ଏବଂ ଚାମ୍ପିଅନସିପ ପାଇଁ ଯୋଉ ପଏଣ୍ଟ ମିଳିଛି ଭାରତକୁ, ତା ଗୋଟେ ବହୁତ ବଡ ଅବଦାନ ହବ ବୋଲି କୁହାଯିବ। ଏବଂ ଆଉ ଗୋଟେ କଥା ଏଇଠି ବିଡ଼ମ୍ବନାର କଥା, ପ୍ରଥମ ଟେଷ୍ଟକୁ ମଧ୍ୟ ଆମେ ଜିତିବାର ଥିଲା ଏବଂ ଗୋଟିଏ ୱିକେଟରେ ଭାରତ ଡ୍ର ରହିଥିଲା ମ୍ୟାଚକୁ, କାରଣ ଗୋଟିଏ ୱିକେଟର ପତନ ହେଇନଥିଲା। ଦ୍ୱିତୀୟ ଇନିଂସରେ 9 ୱିକେଟର ପତନ ହେଇଥିଲା ନ୍ୟୁଜିଲାଣ୍ଡର। ଗୋଟିଏ ୱିକେଟ ପାଇଁ ଭାରତ ଡ୍ର ରଖିବା ପାଇଁ ବାଧ୍ୟ ହେଇଥିଲା। ତ ସିରିଜ 1-0ରେ ଭାରତ ଜିତିଛି। ଚମତ୍କାର ବିଜୟ 372 ରନର ଏବଂ ସ୍ପିନରଙ୍କର କମାଲ ଏଇ ପିଚରେ ପୁଣି ଦେଖିବା ପାଇଁ ମିଳିଛି। ଆପଣ ଦେଖନ୍ତୁ ଯେ ଏଜାଜ ପଟେଲଙ୍କ କଥା କୁହନ୍ତୁ ସେପଟେ, ଏପଟେ ରବିଚନ୍ଦ୍ରନ ଅଶ୍ୱିନ, ଆମର ଅକ୍ଷର ପଟେଲ, ଏମାନେ ସମସ୍ତେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ମୋଟାମୋଟି ଭାବରେ ଭାରତର ବିରାଟ କୋହଲି ଫେରିବା ମ୍ୟାଚରେ ଭାରତର ବିଜୟ ଗୋଟେ ବଡ ସାନ୍ତ୍ୱନା ଆଣିଦେଇଛି।
ନିହାତି ଭାବେ ସଂଗ୍ରାମ, ଏବଂ ଜୟନ୍ତ ଯାଦବଙ୍କର ଚମତ୍କାର ବେଶ ପ୍ରଦର୍ଶନ ରହିଛି, ଯାହାଙ୍କ ପାଇଁ ଭାରତ ଆଜି ଗୋଟିଏ ବଡ଼ ବିଜୟ ହାସଲ କରିଛି ବୋଲି କୁହାଯାଉଛି।
ଏକ୍ଜାକ୍ଟଲି, ଜୟନ୍ତ ଯାଦବ ବ୍ୟାଟିଂ ଆଉ ବୋଲିଂରେ ତାଙ୍କର ବହୁତ ଭଲ କମାଲ ରହିଛି। ପ୍ରଥମ ଥର ପାଇଁ ଦଳରେ ସାମିଲ ହେଇଛନ୍ତି ଏବଂ ଚମତ୍କାର ଭାବରେ ବୋଲିଂ କରିଛନ୍ତି। ପ୍ରଥମ ଇନିଂସରେ ମଧ୍ୟ ଆପଣ ଦେଖିବେ, ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସରେ ମଧ୍ୟ ଜୟନ୍ତ ଯାଦବଙ୍କର ବୋଲିଂ ଚିତ୍ର ଭଲ ଥିଲା। ଗୋଟିଏ ୱିକେଟ ସେ ନେଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ଇନିଂସ ବା ଦ୍ୱିତୀୟ ଇନିଂସରେ ଜୟନ୍ତ ଯାଦବଙ୍କୁ 4 ୱିକେଟ ସଫଳତା ମିଳିଛି। ଅଶ୍ୱିନଙ୍କୁ ମଧ୍ୟ 4 ୱିକେଟର ସଫଳତା। ଅକ୍ଷର ପଟେଲ ଗୋଟିଏ ୱିକେଟ ନେଇଛନ୍ତି। ମୋଟାମୋଟି ଭାବରେ ଜୟନ୍ତ ଯାଦବଙ୍କର ପଦାର୍ପଣ
ନିହାତି ଭାବେ ଏବଂ ଟେଷ୍ଟ କ୍ରିକେଟରେ ଭାରତ ଟିମ୍ ଆଜି ଗୋଟେ ଇତିହାସ ରଚିଛନ୍ତି ଏବଂ ଦମଦାର ବିଜୟ ଲାଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।